ଗୋପ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ବିନ୍ଦାସ ଚିନୁକୁ ଜେରା। ଭୁବନେଶ୍ୱର ଡିସିପି ଅଫିସରେ ବିନ୍ଦାସ ଚିନୁ ସମେତ 3 ଜଣଙ୍କୁ ଜେରା କରିଛି ପୋଲିସ। ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ବନ୍ଧୁ ଅକ୍ଷୟ ନାୟକଙ୍କ ମଧ୍ୟରେ ଫୋନ୍ ବାର୍ତ୍ତାଳାପ ରେକର୍ଡରେ ଚିନୁଙ୍କ ନାଁ ଥିଲା। ଧର୍ମେନ୍ଦ୍ରଙ୍କ ସହ ବିନ୍ଦାସ ଚିନୁଙ୍କ ସମ୍ପର୍କ କ'ଣ? କେବେଠାରୁ ସେ ଧର୍ମେନ୍ଦ୍ରଙ୍କୁ ଜାଣିଥିଲେ? ଧର୍ମେନ୍ଦ୍ର କାହିଁକି ମାନସିକ ଚାପରେ ଥିଲେ? ସେ ନେଇ ପୋଲିସ ପଚରାଉଚରା କରୁଛି। ପୂର୍ବରୁ ଅକ୍ଷୟ ନାୟକଙ୍କୁ ମଧ୍ୟ ପଚରାଉଚରା ହୋଇଥିଲା।
ମୁଁ ଯାହା କହିବା କଥା କହିଦେଇଛି। ପୋଲିସଙ୍କୁ ତଦନ୍ତ କରୁଛନ୍ତି, ମୁଁ ବି ପୂର୍ଣ୍ଣ ସହଯୋଗ କରିବି ପୋଲିସଙ୍କୁ। ମୁଁ କହିସାରିଛି ଯାହା କହିବାର ଅଛି।
ଧର୍ମେନ୍ଦ୍ର ବାବୁ ଆପଣଙ୍କ ନାଁ କାହିଁ ନେଲେ?
ମୁଁ କହିପାରିବିନି। ତାଙ୍କର ପାରିବାରିକ ରିଲେସନ ମୋର, ତାଙ୍କ ମିସେସ୍ ସହିତ, ଧର୍ମେନ୍ଦ୍ର ବାବୁଙ୍କ ସହିତ ମୋର କ୍ଲୋଜ୍ ରିଲେସନ, ମୋ ପାରିବାରିକ ରିଲେସନ। ଆମର ସମ୍ପର୍କ 2 ବର୍ଷ, ଦେଢ଼ ବର୍ଷର ସମ୍ପର୍କ।
କେମିତି ସମ୍ପର୍କରେ ଆସିଲେ?
ମନ୍ତ୍ରୀ ମୋ ମାମୁଁ। ନାଇଁ, ସିଏ ମନ୍ତ୍ରୀଙ୍କ ସହିତ ସମ୍ପର୍କ, ଯେହେତୁ ମାମୁଙ୍କ ସହିତ ସେ ସମ୍ପର୍କ, ତ ମୋ ମାମୁଙ୍କ ଜରିଆରେ ମୁଁ, ଯେହେତୁ ସେ ସୋସିଆଲ ମିଡ଼ିଆରେ କାମ କରୁଛି, ତ ସେଇଥିପାଇଁ ମୁଁ ଧର୍ମେନ୍ଦ୍ର ସାହୁର ବି ସୋସିଆଲ ମିଡ଼ିଆ ବୁଝୁଥିଲି। ସେଥିପାଇଁ ମାମୁଙ୍କ ଥ୍ରୋରେ ମୁଁ ତାଙ୍କୁ ଚିହ୍ନିଥିଲି। ଚିହ୍ନିଲା ପରେ ତାଙ୍କର ପାରିବାରିକ ସହିତ ମୋର ରିଲେସନ ଥିଲା।
ମରିବା ସମୟରେ ଆପଣଙ୍କ ନାଁ ହଠାତ୍ କାହିଁ ନେଲା?
ମୁଁ କହିପାରିବିନି ଭାଇ। ସିଏ ଯୋଉ ଦିନ ବି ମରିଲେ, 4 ଦିନ 5 ଦିନ ପୂର୍ବରୁ ବି ମୋତେ କଲ୍ କରି କଥା ହେଇଛନ୍ତି। ତାଙ୍କର ମୋର ପାରିବାରିକ ସମ୍ପର୍କ।
ଯାହା କେସ୍ ଥିଲା, ଯାହା ଅଭିଯୋଗ ଥିଲା, ସେ ବିଷୟରେ ଆମେ ଖାଲି ପଚାରିଛୁ ଆଉ ସେ ତାର ଉତ୍ତର ଦେଇଛନ୍ତି। ସେ ଯେଉଁ ଅଭିଯୋଗ କରିଛନ୍ତି, ଯେଉଁ ମାନେ ଯାହା ଯେଉଁ ଆମର ଅଡ଼ିଓ ଯେଉଁ ଅଛି, ଅଡ଼ିଓ ଯେଉଁ ଧର୍ମେନ୍ଦ୍ର ସାହୁ ଯେଉଁ ଲାଷ୍ଟ ଅଡ଼ିଓ ରେ କହିଥିଲେ, ଯାହାକୁ ଯାହାକୁ ନାଁ ନେଇଥିଲେ, ଆମେ ସେମାନଙ୍କୁ ତା ଭିତରୁ ସେମାନଙ୍କୁ ତାଙ୍କୁ ପଚାରିଛୁ। ଆଉ କେସ୍ ବିଷୟରେ ଯାହା ପଚାରିଥିଲେ, ଆମେ ଯାହା ଥିଲା ଘଟଣା ଆମେ ସେ ପଚାରିଥିଲୁ ଆଉ ତାର ଉତ୍ତର ସେମାନେ ରଖିଥିଲେ।